ଆମକୁ ଯେ ପର୍ଯ୍ୟନ୍ତ ପାଣି ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଛାଡ଼ିବୁ ନାହିଁ, ଚାହେ ଦିନେ ହଉ, 2 ଦିନ ହଉ, 5 ଦିନ ହଉ।
ପାଣି ସମସ୍ୟାକୁ ନେଇ ରାସ୍ତା ଅବରୋଧ। ଜଳ ହିଁ ଜୀବନ, କିନ୍ତୁ ଯେଉଁଠି ଜଳ ନାହିଁ ସେଠାରେ ଜୀବନ କିପରି ବଞ୍ଚିବ? ବାରମ୍ବାର ପ୍ରଶାସନ, ସରପଞ୍ଚ, ନେତା, ମନ୍ତ୍ରୀଙ୍କୁ ଗୁହାରି କଲେ ସୁଦ୍ଧା କେହି ଶୁଣୁନଥିବା କୁହାଯାଉଛି। ବାଧ୍ୟ ହୋଇ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଧୋଡ୍ରା ପଞ୍ଚାୟତ ଅଧୀନରେ ଥିବା ଭୀମାଗୁଡ଼ା ଗ୍ରାମରେ।
ରାସ୍ତା ଅବରୋଧ କରିବାର ବୋଲେ କାହିଁକି ବୋଲେ, ଆଜିକୁ 12-13 ବର୍ଷ ହେଲା ଆମେ ଆପ୍ଲିକେସନ୍ ଦେଉଛୁ, ବାରମ୍ବାର ଆମେ କମ୍ପ୍ଲେନ୍ ଦେଉଛୁ। ତା ସତ୍ତ୍ୱେ ବି ନାଇଁକି ପ୍ରଶାସନ ଆମେ ଇଏ କରିଦେବା, ବୋରୱେଲ୍ ଖୋଳିଦେବା, ପାଣି ଯୋଗାଇ ଦେବା କହି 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 ଆଜିକୁ 10-12 ବର୍ଷ ହେଲାଣି ଠକି ଆସୁଛନ୍ତି। ତା ସତ୍ତ୍ୱେ ବି ଆମେ ଏଇ ଯେଉଁ ମାସ କିଛି 15 ଦିନ ପୂର୍ବରୁ ଆଉ ଗୋଟେ ଆପ୍ଲିକେସନ୍ ଦିଆହେଇଥିଲା। ଏଇ ବର୍ଷରେ ଏକା 4ଟାରୁ 5ଟା ଆପ୍ଲିକେସନ୍ ଆମେ ଦେଇଛୁ। ତା ସତ୍ତ୍ୱେ ବି କିଛି କୌଣସି କାର୍ଯ୍ୟକାରୀ କରିନାହାନ୍ତି। ସରପଞ୍ଚକୁ ଡାକେଇଥିଲୁ, ସରପଞ୍ଚ ବି କହିଲା ନାଇଁ, ଧଡରା ମଣ୍ଡେଇଟା ଅଛି, ମଣ୍ଡେଇ ଯେମିତି ସରିଯିବାର 5 ଦିନ ଭିତରେ ମୁଁ ବୋରୱେଲଟା ଗୋଟେ ଖୋଳିଦେବି। ତଥାପି ଆଉ କିଛି ଖୋଳାଖୋଳି ନାହିଁ କି ତାଙ୍କର ଦର୍ଶନ ବି ନାହିଁ। ତ ଆମର ଆଜିର ଦାବି ହେଉଛି କି ଆମକୁ ପ୍ରଶାସନ ହେଉ କି ଗଭର୍ଣ୍ଣମେଣ୍ଟ ହେଉ କି ଯିଏ ବି ହେଉ, ଆମକୁ ଠକି ଆସୁଛନ୍ତି କ'ଣ ପାଇଁ? ଆମେ ଏଇଥିପାଇଁ ରାସ୍ତା ରୋକ କରିଛୁ ଯେ ଆମକୁ ଯେ ପର୍ଯ୍ୟନ୍ତ ପାଣି ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଛାଡ଼ିବୁ ନାହିଁ, ଚାହେ ଦିନେ ହଉ, 2 ଦିନ ହଉ, 5 ଦିନ ହଉ, ଯେତିକି ଦିନ ପର୍ଯ୍ୟନ୍ତ। ଆମର ଗୋଟିଏ ଦାବି ଅଛି, ଆମକୁ ସଫିସିଏଣ୍ଟ ଭାବରେ ଦୁଇ ଟାଇମ୍ରେ ପାଣି ଦରକାର। ଆଜିକାଲି ଲୋକ ବଞ୍ଚିବା ପାଇଁ ଅସୁବିଧା ହେଇଯାଉଛି। ଲୋକ କେତେ ମଇଳା ପାଣି ପିଉଛନ୍ତି, କେତେ ଦୁନିଆ ପ୍ରକାର ରୋଗ ବ୍ୟାଧି ଦୁନିଆ ପ୍ରକାର ବ୍ୟାପି ଯାଉଛି। ହଁ, ସେଇଥିରେ କିଏ ଦାୟୀ ରହୁଛି? ହଁ, ସରକାର ଆସୁଛି, ଭୋଟ ମାଗୁଛି, ଆଜକୁ 20-25 ବର୍ଷ ହେଲାଣି ଭୋଟ ମାଗୁଛି, ମୁଁ ଅମୁକ କରିଦେବି, ଢମକ କରିଦେଉଛି, ଇଏ କରିଦେବି, ସେ କରିଦେବି କହୁଛି। ଯେତେବେଳେ ଭୋଟ ନେଇଗଲା ପରେ ତାପରେ ଆଉ ତାର ଦେଖା ଦର୍ଶନ ନାହିଁ। ଏଇଟା ଏସବୁ ଜିନିଷ ହେଲେ ଆମେ ସେଇଟା ଭଲ ନୁହଁ। ତ ଆମେ ଏଇଥିପାଇଁ ଆଜି ରାସ୍ତା ରୋକ କରିଛୁ ଯେ ଆମକୁ ତୁରନ୍ତ ପାଣି ଯୋଗାଇ ଦେଲେ ଆମେ ରାସ୍ତା ଛାଡ଼ିଦେବୁ, ନହେଲେ ଆମେ ଏଇଠି ଅନଶନରେ ଆମେ ଏଇଠି ବସିକି ରହିବୁ। ଆଉ ଗୋଟେ ଜିନିଷ ହେଉଛି, ଆମେ ଇଏ କରିଦେବୁ, ବୋରୱେଲ୍ ଖୋଳିଦେବୁ, ପାଣି ଯୋଗାଇ ଦେବୁ କହୁଛନ୍ତି। ଯେ ପର୍ଯ୍ୟନ୍ତ ବୋରୱେଲ୍ ଖୋଳି ନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ଟାଙ୍କି ଯୋଗେ ହେଉ କି ଯେକୌଣସି ଯୋଗେ ହେଉ, ଆମକୁ ସକାଳେ ସନ୍ଧ୍ୟା ପାଣି ଦରକାର। ତେବେ ଯାଇକିରି ଆମେ ରାସ୍ତାରୁ ଆମେ ଟିକେ ସାଇଡ଼୍ ହେଇଯିବୁ, ନହେଲେ ଆମେ ଏଇ ଜାଗାରେ ହିଁ ରହିବୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ଠିଆ ହେଇକି ରହିବୁ।
ଗ୍ରାମରେ ପ୍ରତ୍ୟେକ ବର୍ଷ ପାଣିର ସମସ୍ୟା ରହିଛି, କିନ୍ତୁ ଦୂର ହୋଇପାରୁନାହିଁ। ସ୍ଥାନୀୟ ସରପଞ୍ଚ ବୋରୱେଲ ତିଆରି କରିଦେବି କହି ପ୍ରତିଶ୍ରୁତି ଦେବା ଛଡ଼ା କିଛି କରିପାରୁନାହାନ୍ତି। ସେପଟେ ଗ୍ରାମ୍ୟ ଜଳଯୋଗାଣ ସଂସ୍ଥାର କନିଷ୍ଠ ଯନ୍ତ୍ରୀ ଓ ଏସ୍ଡିଓ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟରେ ପରିଣତ କରୁନାହାନ୍ତି। ବର୍ତ୍ତମାନ ନିର୍ବାଚନର ବିଗୁଲ ବାଜିଲାଣି, ନେତାମାନେ ଭୋଟ ମାଗିବାରେ ବ୍ୟସ୍ତ। ଆମେ ସବୁ ସୁବିଧା କରିଦେବୁ କହି ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ଅକ୍ତିଆର କରି ଭୁଲିଯିବେ। ହେଲେ ଗ୍ରାମବାସୀ ଅଥବା ନିରୀହ ଜନତା ସମସ୍ୟାର ଘେରରେ ରହି ଜୀବନ ବିତାଉଥିବା ଦେଖିବାକୁ ମିଳିଛି।
ପାଇଁ ଆମେ ରାସ୍ତାରେ ଠିଆ ହେଉଛୁ। ବାର ବାର ଆମେ ଏଫଆଇଆର ଦେଉଛୁ, ଆରି ଅଫିସର ମାନଙ୍କୁ ବି କହୁଛୁ, ତାଙ୍କମାନେ ଆମର କଥା ଶୁଣୁନାହାନ୍ତି। ଖରା ଦିନ ହେଲେ ଆମକୁ ସବୁବେଳେ ହଇରାଣ କରୁଛନ୍ତି। ପାଣି କେବେ ବି ଆସୁନାହିଁ, ବନ୍ଦ ନାହିଁ, ନଳକୂଅ ନାହିଁ। ନଳକୂଅ ଅଛି, ଜଳ ପାଣି ଖାଇ ହେଉନାହିଁ।
କେତେଥର ମିଟିଂ
ମିଟିଂ ବି କରାହେଲା।
ମିଟିଂ
ଦୁଇ ଟାଇମ୍ ପାଣି ଦେବୁ ବୋଲିକିନା କହିଲେ। ଗତ ବର୍ଷ, ଗଲା ବର୍ଷ ବି ସେଟା ବି ଦେଲେ ନାହିଁ। ଖରା ଦିନ ଦେବୁ ବୋଲିକିନା ଦେଲେ ନାହିଁ ପାଣି।
ସପ୍ଲାଇ ପାଣି ଆସୁଛି କି ନାହିଁ?
ନାଇଁ, ବନ୍ଦ ହେଇଯାଇଛି।
କେତେ ଦିନ ହେଲା ବନ୍ଦ ହେଇଛି?
ହେଲା ଗୋଟେ ମାସ ହେଇଯିବ।
ତମେ ସେ ଅଫିସରକୁ ଜଣେଇଥିଲ?
ହଁ, ନାଇଁ, ପଞ୍ଚାୟତରେ ଏଫଆଇଆର ଲେଖିକିନା ଦେଇଥିଲୁ। ସରପଞ୍ଚ ଆସିଲେ, ହଁ ଆମେ ବୁଝୁଛୁ ବୋଲିକିନା କହିଲେ। ପାଣି ପାଇପ୍ ଇଏରେ ବି ଯାଇଥିଲୁ, ସେ ପାଖରେ ଗୋଟେ 10 ଲୋକ ପରେ ରୁଣ୍ଡିକିନା ଯାଇଥିଲୁ। କହିଲେ ସାଙ୍ଗେ ସାଙ୍ଗେ ମଟର ଆଣିକିନା ବସେଇ ଦେବୁ ବୋଲିଲେ, ଆରେ ପାଣି ସେ ଦିନଠୁ ଆହୁରି ବନ୍ଦ ହେଇଗଲା। ମଣ୍ଡେଇ ସରୁ ଦେଖବା ବୋଲିକିନା କହିଲେ। ସରପଞ୍ଚ ବି ନିଜେ ଆସିଥିଲା, ଆମେ ବର କୋଡ଼େଇ ଦେବୁ କହିଲେ ଯେ ଆରି ସେ ଦିନଠୁ ବନ୍ଦ ହେଇଯାଇଛି।
ଏପଟେ ଟାଣ ଖରାରେ ଲୋକେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି, କିନ୍ତୁ ଲୋକଙ୍କୁ ପାଣି ମିଳିପାରୁନାହିଁ। ଏଭଳି ଅନେକ ସମସ୍ୟା ରହିଛି, ହେଲେ ଦୂର ହୋଇପାରୁନାହିଁ। ନା ପ୍ରଶାସନ, ନା ନେତା, ନା ମନ୍ତ୍ରୀ, କେବଳ ନିରୀହ ଜନତାଙ୍କୁ ଭୁଆଁ ବୁଲେଇ ନିଜ ପକେଟ ଗରମ କରିବାରେ ବ୍ୟସ୍ତ ସବୁ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଭୀମାଗୁଡ଼ା ଗ୍ରାମର ପାଣି ସମସ୍ୟା କେବେ ଦୂର ହେବ। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।